ଆଜି ପଦ୍ମପୁର ଜିଲ୍ଲା ଦାବି ନେଇ ଗାଇସିଲେଟ ବ୍ଲକରେ ପଦ୍ମପୁର ଜିଲ୍ଲା ମିଳିତ କାର୍ଯ୍ୟାନୁଷ୍ଠାନ କମିଟି ଗାଇସିଲେଟ ବ୍ଲକ ଆବାହକ ତଥା ୟୁଥ୍ କ୍ଲବ ସଭାପତି ରଞ୍ଜନ କୁମାର ପଣ୍ଡାଙ୍କର ନେତୃତ୍ୱରେ 12 ଘଣ୍ଟିଆ ବନ୍ଦ ରହିଥିଲା। ଦୀର୍ଘ ବର୍ଷରୁ ଜନସାଧାରଣଙ୍କର ପଦ୍ମପୁର ଜିଲ୍ଲା ଦାବି ରହି ଆସୁଥିବା ବେଳେ ସରକାର ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇ ପ୍ରତାରଣା କରି ଭଣ୍ଡେଇ ଚାଲିଥିବା ଯୋଗୁଁ ଜନ ଅସନ୍ତୋଷ ଦେଖାଦେଇଛି। ଯଦି ସରକାରଙ୍କ ଆନ୍ତରିକତା ଅଛି, ଜଲ୍ଦି ପଦ୍ମପୁର ଜିଲ୍ଲା ଘୋଷଣାକୁ କାର୍ଯ୍ୟକାରୀ କରିବାକୁ ଓ ଗାଇସିଲେଟ ବ୍ଲକକୁ ସବ୍ ଡିଭିଜନ ଘୋଷଣା କରିବାକୁ ଦାବି କରାଯାଇଛି। ନଚେତ୍ ଆଗାମୀ ଦିନରେ ଆନ୍ଦୋଳନ ଆହୁରି ତୀବ୍ରତର ହେବ ଓ ଏହାର ପ୍ରଭାବ ଆଗାମୀ ନିର୍ବାଚନରେ ପଡ଼ିବ ବୋଲି ଚେତାବନୀ ଦିଆଯାଇଛି। ଆଜି ଏହି ବନ୍ଦ ପାଳନରେ ଅଖ ଚକ, ଦୋକାନ ବଜାର, ସ୍କୁଲ, କଲେଜ, ବିଭିନ୍ନ ଅନୁଷ୍ଠାନ ବନ୍ଦ ହୋଇଥିଲା। ତାଳପାଳି, କେନ୍ଦୁପଟା ଛକ, କେରମେଲି ଛକ, ଭାଙ୍ଗମୁଣ୍ଡା ଛକରେ ବନ୍ଦ ପାଳନ କରି ସମର୍ଥନ ରହିଥିଲା। ଏହି ବନ୍ଦ ପାଳନକୁ ରାଜପଡ଼ା ସମ୍ବର କୃଷକ ସଂଗଠନ, ୟୁଥ୍ କ୍ଲବ, ନାଗରିକ କମିଟି, ବଣିକ ସଂଘ, ସାମ୍ବାଦିକ ସଂଘ, ଓକିଲ ସଂଘ, ସମସ୍ତ କୋଶଲ ସଂଗଠନ, ଡ୍ରାଇଭର ସଂଘ, ଟ୍ୟାକ୍ସି ସଂଘ, ଆଦିବାସୀ ମହାସଂଘ, ବିଞ୍ଝାଲ ସମାଜ, ପ୍ରସନ୍ନ ୟୁଥ୍ ଆକ୍ସନ କମିଟି, ଚାଷୀ ଶ୍ରମିକ ନେତା ଅରବିନ୍ଦ ପଣ୍ଡା, ଓକିଲ ସଂଘ ସମ୍ପାଦକ ରବୁଲ ଦାସ, କୋଷାଧ୍ୟକ୍ଷ ଶରତ ସାହୁ, କେଏମ୍ଏମ୍ର ସଭାପତି ଗଜପତି ସାହୁ, ଆଦିବାସୀ ମହାସଂଘ ଗାଇସିଲେଟ ବ୍ଲକ ସଭାପତି ଶଶିଭୂଷଣ ବେହେରା, ସମ୍ପାଦକ ଗୋପାଳ ଚନ୍ଦ୍ର ଭୋଇ, କୋଷାଧ୍ୟକ୍ଷ ସଞ୍ଜୟ ଝରଝରିଆ, ରୁଦ୍ରଧର ସାହୁ, ଯଜ୍ଞେଶ୍ୱର ପ୍ରଧାନ, ତ୍ରିବିକ୍ରମ ପୁରୋହିତ, ଲକି ସାହୁ, ତିଲକ ସାହୁ, ଠାକୁର ପାଣ୍ଡେ, ପ୍ରଦୀପ ସାହୁ, ସିଦ୍ଧାନ୍ତ ସା, ବୀରେନ୍ଦ୍ର ସାହୁ, ଗୁପ୍ତେଶ୍ୱର ସାହୁ, ରଜନୀକାନ୍ତ ସାହୁ ପ୍ରମୁଖ ଓ ସମସ୍ତ ସଂଗଠନର କର୍ମକର୍ତ୍ତା ସାମିଲ ଥିଲେ। ବରଗଡ଼ ଜିଲ୍ଲା ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଏନ୍ ନ୍ୟୁଜ୍।
ଦେଖୁନ୍, ଦାବି ତ ଦୀର୍ଘ 35 ବର୍ଷ ହେଇଗଲାନ ଦାବି ଅଛେ, ଆରୁ ବାରମ୍ବାର ସରକାର ମାନେ ପ୍ରତାରଣା କରିକରି, ନବୀନ ପଟ୍ଟନାୟକ ଖୋଦ୍ ମୁଖ୍ୟମନ୍ତ୍ରୀ ନିଜେ ତିନିଥର ଘୋଷଣା କଲେନ ଯେ ପଦ୍ମପୁର ଜିଲ୍ଲା କରିଦେମି, ଜିଲ୍ଲା କରିଦେମି ବୋଲେ। ଲାଷ୍ଟ ଡେଟ୍ ବି ଦେଇଥିଲେ ଯେ ଡିସେମ୍ବର 23 ମାନେ 30 ସୁଦ୍ଧା ମୁଇଁ କରିଦେମି ବୋଇଲେ, କିନ୍ତୁ ସବୁ ଫମ୍ପା ଭାଷଣ, ଲଲିପପ୍ ଦେଖାଉଛନ୍। ସେଥିର୍ଲାଗି ପ୍ରତିବାଦ, ସେଥିର୍ଲାଗି ଆଜିର ବନ୍ଦ। ଇ ବନ୍ଦରେ ମାନେ ଗାଇସିଲେଟର ବଣିକ ସଂଘ, ୟୁଥ୍ କ୍ଲବ୍, ନାଗରିକ କମିଟି, ତାର ସାଙ୍ଗେ ଡ୍ରାଇଭର ସଂଘ, ଟ୍ୟାକ୍ସି ସଂଘ, କୋଶଲ ସଂଗଠନ, ସବୁ ପ୍ରକାର ସଂଗଠନ ସହଯୋଗ କରିଛନ୍ ଆର୍ ଜନସାଧାରଣ ବି ସହଯୋଗ କରୁଛନ୍। ଆର୍ ଏଇ ଦାବି ଖାଲି ଏଇ ଦିନେ କର ଲାଗି ନେସେ, ଯଦି ଇ ନିର୍ବାଚନ ଭିତରେ, ଯଦି ଇଲେକ୍ସନ୍ ଭିତରେ ଯଦି ନାଇଁ ହେଲା ପଦ୍ମପୁର ଜିଲ୍ଲା, ତ ଜୁଏ ଜଲବା, ପ୍ରତ୍ୟେକ ଘରେ ଜୁଏ ଜଲବା, ସରକାର ନାରାଜ ହେଇଯିବା, ବାଧ୍ୟ ହେଇକରି ପଦ୍ମପୁର ଜିଲ୍ଲା କରବା, ସେ ପ୍ରକାର ଦାବି ଯିବା।
ଲାଗୁଛି ଆପଣଙ୍କୁ ଏ ଷ୍ଟ୍ରାଇକ୍ ପରେ ସରକାର ଶୁଣବେ?
ସରକାର ଶୁନବେ ନି ଶୁନବେ ଅଲଗା କଥା, କିନ୍ତୁ ଲୋକ ଜାନି ସାରିଲେନ ଯେ ଗୋଟେ ସରକାର ଯେହେତୁ ଡିକ୍ଲେୟାର କରୁଛେ ପଦ୍ମପୁର ଜିଲ୍ଲା ହେବା, ଯଦି ନି ହେବା ବୋଲେ ଗାଁ ଗାଁକେ ଢୁକି ନି ଦବ ବୋଲି ଗୋଟେ ଚର୍ଚ୍ଚା ଚାଲିছে।
ନା ରଞ୍ଜନ କୁମାର ପଣ୍ଡା, ମିଳିତ କ୍ରିୟାନୁଷ୍ଠାନ କମିଟି ଗାଇସିଲେଟ ବ୍ଲକ ଆବାହକ।
କାଣା ରହିଛି ଆଜି ଯେନ୍ ଷ୍ଟ୍ରାଇକ୍ ଉପରେ?
ଆଜି ଦେଖୁନ୍, ପଦ୍ମପୁର ସବ୍ ଡିଭିଜନ ତଥା ଗାଇସିଲେଟ ବ୍ଲକ ଗୋଟେ ପଛୁଆ ଅଞ୍ଚଳ, ମରୁଡ଼ି ଅଞ୍ଚଳ ଆଉ ଗୋଟେ ଦାଦନ ପ୍ରବଣ ଅଞ୍ଚଳ, ସବୁବେଳେ ପଛୁଆ ହେଇକି ଆଇଛି। ତ ଆମର ଗୋଟେ ଡିମାଣ୍ଡ ହେଉଛି କି ମୁଖ୍ୟ ଡିମାଣ୍ଡ ହେଉଛି ଆଜି ପଦ୍ମପୁରକେ ଗୋଟେ ଜିଲ୍ଲା ମାନ୍ୟତା ଦିଆଯାଉ, ତାର ସାଙ୍ଗେ ସାଙ୍ଗେ ଗାଇସିଲେଟ ବ୍ଲକକେ ଗୋଟେ ସବ୍ ଡିଭିଜନ ମାନ୍ୟତା ଦିଆଯାଉ, ଯଦ୍ୱାରା କି ଅଞ୍ଚଳର ବିକାଶ ହେବା ଆର୍ ଅଞ୍ଚଳବାସୀ ମିଳିତ ହେଇକରି ଗାଇସିଲେଟ ନାଗରିକ କମିଟି, ବଣିକ ସଂଘ, ଆଡ଼ଭୋକେଟ୍ ଆସୋସିଏସନ୍ ସମସ୍ତେ ମିଶିକରି ଆଜି ଗୋଟେ ଆନ୍ଦୋଳନର ପନ୍ଥା ଅବଲମ୍ବନ କରିଛୁଁ। ଆଉ ଆମେ ଆଶା କରୁଛୁ ନିଶ୍ଚିତ ଭାବେ ଜଲ୍ଦି ଆମର କଥାକେ ସରକାର ଶୁଣବେ, ଆମର ଗୁହାରିକେ ଶୁଣବେ ଆଉ ପଦ୍ମପୁର ଜିଲ୍ଲା ଆଉ ଗାଇସିଲେଟ ସବ୍ ଡିଭିଜନ କରିକି ଦେଖାବେ। ଧନ୍ୟବାଦ।
ଓକେ।